It brings more Ashirwad for Manyavar Mukhyamantri. That's it. There is no superstition. It is based on scriptures. It's not superstition.
Sir, ମୋ ଲାଷ୍ଟ କ୍ୱେଶ୍ଚନ ସାର୍। ଡିସେମ୍ବର 12ରେ ଗୋଟେ ବିଜେଡି କାର୍ଯ୍ୟାଳୟରେ କାର୍ଯ୍ୟକାରିଣୀ ବୈଠକ ହେଇଥିଲା, ଆପଣ ସେଠି ଉପସ୍ଥିତ ଥିଲେ ଆଉ ଆପଣ କହିଥିଲେ ଯେ ମୁଁ ନିର୍ବାଚନ ଲଢ଼ିବିନି, ନବୀନଙ୍କ ପଛପଟେ ରହି ପ୍ରଚାର କରିବି, ସାରା ଓଡ଼ିଶା ବୁଲିବି। ଆଉ ଆପଣ କହୁଛନ୍ତି 9 ତାରିଖରେ ନବୀନ ପଟ୍ଟନାୟକ ଶପଥ ନେବେ ଆଉ 9 ତାରିଖ ପରେ ଆମେ ଶ୍ରୀଯୁକ୍ତ ପାଣ୍ଡିଆନଙ୍କୁ କୋଉ ଭୂମିକାରେ ଦେଖିବୁ?
ସେମ୍ ଭୂମିକା, ନବୀନ ବାବୁକୁ ମୁଁ ସହଯୋଗ କରିବି, ନବୀନ ବାବୁକୁ ମୁଁ ସହଯୋଗ କରିବି।
ଡାଇରେକ୍ଟ ପଲିଟିକ୍ସକୁ ଆସିବେ?
I already ତ ମୁଁ ଡାଇରେକ୍ଟ ପଲିଟିକ୍ସ ତ ଆସିଗଲି, ମୁଁ ତ ଇଏ କରିଦେଲି।
ନିର୍ବାଚନ ଲଢ଼ିବେ?
ସୋ I will, ମୁଁ କଣ୍ଟିନ୍ୟୁ କରିବି। ନବୀନ ବାବୁକୁ ଯୋଉ ବି ସହଯୋଗ କରିବା ପାଇଁ ନବୀନ ବାବୁ କହିବେ, ସେଇ ସହଯୋଗଟା ମୁଁ କରିବି।
ସାର୍, ଆଉ କିଛି ଦିନ ପରେ ଫାର୍ଷ୍ଟ ଫେଜ୍ ଓଡ଼ିଶା ପାଇଁ ଇଲେକ୍ସନ ହେବ ସାର୍, ଚାରିଟା।
ଆପଣମାନେ ଥକିଗଲେ କି?
ନାଇଁ ସାର୍,
ନାଇଁ ଠିକ ଅଛି।
ଠିକ ପ୍ରୋବ୍ଲେମ ହେଇଛି, ସକାଳେଟା ଆପଣଙ୍କ ଟାଇମଟା ଉଲ୍ଟା ହେଇଥିବ।
ଠିକ ଅଛି।
ସାର୍, ଚାରିଟା ଲୋକସଭା, 28ଟା ବିଧାନସଭା ପାଇଁ ହେବ, 4 ତାରିଖରେ ଭୋଟ ହେବ, ଆଉ 3-4 ଦିନ ହାତରେ ଅଛି ସାର୍। ସାର୍, ଆପଣ ବି ଏବେ କ୍ୟାମ୍ପେନ୍ କରୁଛନ୍ତି, ଗଞ୍ଜାମରେ କ୍ୟାମ୍ପେନ୍ କରୁଛନ୍ତି କର।
ବିଜୁ ଜନତା ଦଳ ସୁଇପ୍ କରୁଛି, ଆପଣ ଲିଖିକି ରଖନ୍ତୁ। ଫାର୍ଷ୍ଟ ଫେଜ୍ଟାକୁ ମୁଁ କହୁଛି, ବିଜୁ ଜନତା ଦଳ ସୁଇପ୍ କରୁଛି, ସୁଇପ୍।
ତାହେଲେ ସାର୍, 28ଟାକୁ 28 ତ।
ମୁଁ ସେଇଟା ତ ମୁଁ କହିବି ନାହିଁ। You can relate it either way. It's sweeping. All our surveys are showing ଲୋକଙ୍କର ଭଲ ପାଇବା, ଆଶୀର୍ବାଦ ବହୁତ ଭଲ କରୁଛି ବିଜେଡି। ମାନିଫେଷ୍ଟୋ ଆଗରୁ ଏତେ ଭଲ କରୁଛି, ମାନିଫେଷ୍ଟୋ ରିଲିଜ ହେଇନାହିଁ। That shows the commitment of CM. ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଯୋଉ ବି ଆଶା, ଲୋକଙ୍କର ଆସ୍ଥା और ବିଶ୍ୱାସ ଅଛି, ସେଇଥିର ରିଫ୍ଲେକ୍ସନ ଅଛି ଏଇଟା। ବୋଧେ ଏଇ ଫାର୍ଷ୍ଟ ଫେଜ୍ରେ ଲଢ଼ାଇ ହଉଛି କଂଗ୍ରେସ ସହିତ ଗୁଡ଼ାଏ ଜାଗାରେ। ଏଣ୍ଟାୟାର ଅନଡିଭାଇଡେଡ୍ କୋରାପୁଟରେ ବିଜେଡିର ଲଢ଼ାଇ ହେଉଛି କଂଗ୍ରେସ ସହିତ, except one or two places କୋଉଠି ବିଜେପି ସାଙ୍ଗରେ ହେଉଛି। କଳାହାଣ୍ଡିରେ ବି ଦୁଇ ତିନିଟା ଜାଗାରେ କଂଗ୍ରେସ ସହିତ ଲଢ଼ାଇ ହେଉଛି। ଆପଣମାନେ ଜାଣିଛନ୍ତି, ଇଭେନ୍ ପାରଳାଖେମୁଣ୍ଡିରେ ଗୋଟେ ସାଇଡ୍ରେ ବୋଧେ ବିଜେପି ସାଙ୍ଗରେ, that is. ଆଉ ଗଞ୍ଜାମରେ ତ ମୁଁ କହିବି ନାହିଁ କାହା ସାଙ୍ଗରେ ଲଢ଼ାଇ ହେଉଛି। This is one sided fight. ଲୋକଙ୍କର ବହୁତ ଭଲ ପାଇବା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି। So first phase Biju Janata Dal is sweeping. Every phase it will sweep, it will improve only and go. ସେ କହୁଛନ୍ତି ନା, ଏଇ ଅଞ୍ଚଳରେ ବିଜେଡି ଭଲ କରିବ, ଏଇ ଅଞ୍ଚଳରେ ବିଜେଡି ଭଲ କରିବ ନାହିଁ, ସେ ସବୁ ଭାଙ୍ଗିଯିବ ଏଥର 2024ରେ ଭାଙ୍ଗିଯିବ।